ଭିଡ଼ିଓରେ ଆପଣମାନେ ଏତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା, ଆପଣମାନେ ଏତେ ଭଲ ପାଇବା ଦେଖେଇଲେ ମୋ ପ୍ରତି, ବହୁତ ମୋଟିଭେସନ ମିଳିଲା ଆପଣମାନଙ୍କ କମେଣ୍ଟ ପଢ଼ିକି। ଯେଉଁମାନେ କମେଣ୍ଟ କରିଛନ୍ତି, ସ୍ପେଶିଆଲି thanks ଜଣେଇବି ସେମାନଙ୍କୁ। ଆଉ ଏମିତି ହିଁ ମୋ ଭିଡ଼ିଓରେ କମେଣ୍ଟ କରି ଚାଲନ୍ତୁ ଆଉ ମୋ ଭିଡ଼ିଓକୁ ଭଲ ପାଇବା ଦେଇ ଚାଲନ୍ତୁ। ମୁଁ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ତ ଡେରି ନ କରିକି ଚାଲନ୍ତୁ, ଆଜିର ଭ୍ଲଗ୍ଟା ବି ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ ରାଉରକେଲାର ଗୋଟେ ବହୁତ ହି ସୁନ୍ଦର ଜାଗା, ପ୍ରସିଦ୍ଧ ଜାଗା ହନୁମାନ ବାଟିକା, ଯେଉଁଟାକି ସିଭିଲ୍ ଟାଉନସିପ୍ରେ ଅଛି। ଆଉ ବହୁତ ସାରା ମନ୍ଦିର ଅଛି ସେ ଜାଗାରେ। ହନୁମାନଙ୍କର 74 ଫିଟ୍ର ଗୋଟେ ମୂର୍ତ୍ତି ଅଛି। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଛୁ ହନୁମାନ ବାଟିକାରେ। ଟୋଟାଲ୍ ମନ୍ଦିରଟା ମୁଁ ଆପଣମାନଙ୍କୁ ଏବେ ବୁଲେଇକି ଦେଖେଇବି, ଭିଉଟା ଦେଖିବେ କେମିତି ହେଇଛି। ବହୁତ ହି ସୁନ୍ଦର ଜାଗାଟା। ଆକ୍ଚୁଆଲି ଏଇଠି ହନୁମାନଙ୍କର ଗୋଟେ ଷ୍ଟାଚୁ ଅଛି, ଯେଉଁଟାକି 74 ଫିଟ୍ର। ଏଇ ଷ୍ଟାଚୁଟାକୁ ଇନାଗୁରେଟ୍ କରିଥିଲେ ଆମର ପୂର୍ବତନ CM ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଯିଏକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବାପା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିଉଟା। ଫାଇନାଲି ଆମର ବୁଲାବୁଲି ସରିଲା, ଆମେ ଏବେ ବାହାରୁଛୁ ଘରକୁ ଯିବା ପାଇଁ। ବହୁତ ହି ବଢ଼ିଆ ଜାଗା, ବହୁତ ଶାନ୍ତି ପ୍ଲେସ୍ଟା। ଏଠି ଆସିବେ ଆପଣ, ବସିବେ ମନ୍ଦିରରେ, ବହୁତ ବଢ଼ିଆ ଲାଗିବ। ଫ୍ୟାମିଲି ସହିତ ଆସିବେ, ଆହୁରି ବଢ଼ିଆ ଲାଗିବ। ତ ଆସନ୍ତୁ, ନିଶ୍ଚୟ ବୁଲିକି ଯାଆନ୍ତୁ। ଆକ୍ଚୁଆଲି ସେପଟ ସାଇଡ଼୍ରେ ଏବେ ଆଳତି ଚାଲିଛି ଠାକୁରଙ୍କର, ତ ସେଥିପାଇଁ ମୁଁ ଏପଟେ ଆସିକି ସୁଟ୍ କଲି। ଆଉ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ଏତିକି କହିକି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।